ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀନଗର ଗ୍ରାମରେ ଫ୍ରି ଫାୟାର ଗେମ୍ ଖେଳିବା ସମୟରେ ମୋବାଇଲ ଫାଟି ନାବାଳକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନଗରୀ ଗ୍ରାମର ଦଶରଥ ଗୌଡ଼ଙ୍କ ପୁଅ ଭଗବାନ ଗୌଡ଼, ବୟସ 15, ଆଜି ଅପରାହ୍ନ 4 ଘଣ୍ଟା ସମୟରେ ମୋବାଇଲ ଧରି ଖେଳ ପଡ଼ିଆରେ ବସି ଫ୍ରି ଫାୟାର ଗେମ୍ ଖେଳିବା ସମୟରେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା, ଯାହାଫଳରେ ନାବାଳକର ଦୁଇ ହାତ ଏବଂ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଖେଳ ପଡ଼ିଆରେ ଥିବା ଅନ୍ୟ ପିଲାମାନେ ନାବାଳକର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ନାବାଳକର ଭାଇ ଏବଂ ମା ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରି ବାଇକ୍ରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାବୁଗାଁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ କହିଥିବା ପରିବାରବର୍ଗ ସୂଚନା ଦେଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।